ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ପଣା ସଂକ୍ରାନ୍ତିରେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ, ଗାଁରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ପ୍ରସ୍ତୁତ ହୋଇଥାଏ ବିଭିନ୍ନ ପ୍ରକାରର ପଣା। ତ ଏହି ପବିତ୍ର ପଣା ସଂକ୍ରାନ୍ତି ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦୁଇ ପ୍ରକାରର ପଣା। ଗୋଟିଏ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ଅଥେଣ୍ଟିକ୍ ବେଲପଣା, ଆଉ ଗୋଟିଏ ବେଲ ବିନା ବେଲରେ ପଣା। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଏହି ପଣା ଦୁଇଟିକୁ। ଆଜିର ବେଲପଣା ପାଇଁ ପ୍ରଥମେ ଆମେ ଗୋଟେ ପାଚିଲା ବେଲ ନେଇଛେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବେଲଟି ପାଚି ଯାଇଛି। ଏବଂ ଆଉ ତା ସହିତ ଆମେ ନେବା, ଦେଖନ୍ତୁ, ଏଠି ଗୋଟେ ଆମ୍ବର ରସ ଟିକେ ନେଇଛି, ଏଠି ଗୋଟେ ପାଚିଲା କଦଳୀ, ଛେନା ଆଉ ନଡ଼ିଆ। ଚାଲନ୍ତୁ ତାହେଲେ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ପ୍ରଥମେ ଆମେ ବେଲକୁ ଆମର ଭାଙ୍ଗିକି ନେଇ ଆସିବା। ନଡ଼ିଆ ଯେମିତି ଭାଙ୍ଗନ୍ତି, ଆମେ ମଝିରୁ ଭାଙ୍ଗିକି ତାକୁ ଦିଖଣ୍ଡ କରିକି ନେଇ ଆସିବା। କେତେ ବଢ଼ିଆ ଭାବରେ ପାଚିଛି ଆମର ପୁରାପୁରି। ଆର ପ୍ରଥମେ ପଲ୍ପ ଗୁଡ଼ିକ ଆମେ କାଢ଼ି ନେବା। ଆଗ ଚାମଚ ସାହାଯ୍ୟରେ ଆମେ ଏହାର ପଲ୍ପ ସବୁକୁ କାଢ଼ି ନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ସବୁତକ ପଲ୍ପ ଆଗ ଆମେ ସବୁତକ ପଲ୍ପକୁ କାଢ଼ି ନେଲେ। ଏବେ ଆମେ ତା ଦେହରେ ପାଣି ମିଶାଇକିରି ଆମେ ଆମର ବେଲର ଯେଉଁ ଖଦଡ଼ ଅଂଶ ଗୁଡ଼ାକ କାଢ଼ି ନେବା। ଏଠି ଗୋଟେ ଗ୍ଲାସ୍ ପାଣି ମୁଁ ଦେଉଛି। ଆଗ ପ୍ରଥମେ ଆମେ ବେଲର ଖଦଡ଼ ଅଂଶ ଗୁଡ଼ାକ ପୁରାପୁରି ହାତରେ ଚକଟିକି ଏଇଟା କାଢ଼ିବାକୁ ପଡ଼ିବ। ତାର ଯେତକ ତନ୍ତୁ ଅଛି, ସୂତା ଭଳିଆ ଯେଉଁ ଅଛି, ଆଉ ତା ସାଙ୍ଗେ ତା ମଞ୍ଜି ବି ସବୁକୁ ଆମେ ପ୍ରଥମେ କାଢ଼ି ନେବା। ଯେହେତୁ ଏଇଟା ପୁରାପୁରି ପାଚିଲା ଅଛି ବେଲଟା, ଏଇଟା ମୋତେ କାଢ଼ିବାକୁ ବେଶୀ କଷ୍ଟ ହେବନି। ଯଦି ଟିକେ ନାକୁ କଞ୍ଚାଳିଆ ଥିବ, ଟିକେ ବତୁରେଇକି ରଖିଦେଲେ ବି ସେ ଆରାମସେ ବାହାରି ପଡ଼ିବ। ଜାଣିଛନ୍ତି, ଦେହ ପାଇଁ ତ ଯେତିକି ହେଲ୍ଦି, ବେଲର ମାନେ ଚୁନା ବି କରିକି, ଯେହେତୁ ବେଲ ସବୁବେଳେ ଆଭେଲେବୁଲ୍ ହେଉନି, ତେଣୁ ବେଲକୁ ଔଷଧରେ ମଧ୍ୟ ଆକୁ ମିଶା ଯାଉଛି। ଆଉ ବେଲକୁ ଗୁଣ୍ଡ କରିକି ମଧ୍ୟ, ଶୁଖେଇକିରି ଗୁଣ୍ଡ କରିକି ମଧ୍ୟ ତା ପାଉଡ଼ରକୁ ଆୟୁର୍ବେଦିକ ମେଡ଼ିସିନ ମାନଙ୍କରେ ବ୍ୟବହାର କରାଯାଉଛି। ଦେଖନ୍ତୁ, ସବୁ ତକ ପଲ୍ପ ବାହାରିଗଲାଣି, କେତେ ବହଳିଆ ହେଇଛି ଦେଖୁଥିବେ। ତ ଏବେ ଆମେ ଏଗୁଡ଼ାକ ସବୁ ଆମର କାଢ଼ି ନେବା। ଆମର ଚିପୁଡ଼ି ଚିପୁଡ଼ିକି ତା ରସ ଗୁଡ଼ିକ ସବୁ, ଏଇ ସରି, ତାର ଯେଉଁ ତନ୍ତୁ ଗୁଡ଼ାକ, ସୂତା ଗୁଡ଼ିକ, ମଞ୍ଜି ଗୁଡ଼ିକ ସବୁ ଆମେ ଏଇଭଳି ବାହାର କରିନେବା। ଏଭଳି ଭାବରେ ଚିପୁଡ଼ି ଚିପୁଡ଼ି ତାର ଖଦଡ଼ ଗୁଡ଼ିକ ବାହାର କରିବା। ଆଉ ଯଦି ଆପଣ ଛାଣିବେ, ତାହେଲେ ବେଲର ବହୁତ ଗୁଡ଼ିଏ ତାର ପଲ୍ପ ରହିଯିବ ଛଣାରେ। ତେଣୁ ହାତରେ ହିଁ ଆକୁ କରିବା ସବୁଠୁ ମାନେ ସବୁଠୁ ସୁବିଧା ଆଉ ସବୁଠୁ ବେଷ୍ଟ ତରିକା ହେଉଛି, ମାନେ ବେଷ୍ଟ ଉପାୟ ହେଉଛି ହାତରେ ଏଭଳି ଭାବେ ଚିପୁଡ଼ିକି ଆମେ କାଢ଼ି ପାରିବା। ଏବେ ଆମେ ବେଲ ରସ କାଢ଼ି ନେଲେ। ଏବେ ବେଲରେ ଚିନି ପକାଇବା। ଚିନି ଏଥିରେ ମୁଁ 3ରୁ 4 ଚାମଚ ବଡ଼ ଚାମଚରେ ପକାଉଛି, 3 ଚାମଚ ପକାଇବି। ତ ମୁଁ ଚିନି ଏଥିରେ ମାତ୍ର 3 ଚାମଚ ପକାଉଛି, କିନ୍ତୁ ଆପଣ ଆପଣଙ୍କ ମିଠା ଅନୁସାରେ ପକାଇ ପାରନ୍ତି। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ଏଥିରେ ମିଶାଇ ପାରନ୍ତି। ଯେଉଁ କଦଳୀକୁ ନେଇଥିଲେ, କଦଳୀକୁ ମଧ୍ୟ ୟା ସାଙ୍ଗରେ ଆମେ ମିଶାଇ ନେବା। ଆମ୍ବ ରସକୁ ମଧ୍ୟ ୟା ସାଙ୍ଗରେ ମିଶାଇବା। ଛେନାକୁ ମଧ୍ୟ ୟା ସାଙ୍ଗରେ ମିଶାଇ ନେବା। ରକ୍ତିଆ ନଡ଼ିଆ କୋରାକୁ ମଧ୍ୟ ୟା ସାଙ୍ଗରେ ଆମେ ଦେଇ ନେବା। ଦେଖନ୍ତୁ, ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ହାତକୁ ପ୍ରଥମରୁ ପରିଷ୍କାର କରିକି ରଖିଦିଅ, କାହିଁକିନା ହାତରେ ହିଁ ସବୁ କାମ ହେବ। ତେଣୁ ହାତକୁ ପରିଷ୍କାର କରିକି ଆପଣ ଆରମ୍ଭ କରିବେ ଆପଣଙ୍କର ବେଲପଣା କରିବା ପ୍ରସ୍ତୁତି। ଏବେ କଦଳୀ ଗୁଡ଼ାକ ସବୁକୁ ଆମେ ଭଲ ଭାବରେ ଚକଟା ଚକଟି କରିନେବା। ଦେଖନ୍ତୁ, ମୋର ବେଲ ବହୁତ ବହଳିଆ ହେଇଛି, ତେଣୁ ଆଉ ଟିକେ ପାଣି ମଧ୍ୟ ଏଥିରେ ମୁଁ ମିଶାଉଛି। ଆପଣ ଦେଖିକିରି, ଆପଣଙ୍କର ବେଲପଣାକୁ ଦେଖିକିରି ଆପଣ ପାଣି ମିଶାଇବେ। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଆମେ ଏଥିରେ 2 ଚାମଚ ମିଠା ବୁନ୍ଦି ପକାଉଛେ। ମିଠା ବୁନ୍ଦିଟା ପକାଇବା ଦ୍ୱାରା ଏହାର ଟେଷ୍ଟଟା ବହୁତ ବଢ଼ିଯାଏ। ଯଦି ଅପସନାଲ୍, କିନ୍ତୁ ମିଠା ବୁନ୍ଦି ଯଦି ଆପଣ ପକାଇବେ, ଏ ଟେଷ୍ଟ ବହୁତ ଅଧିକା ବଢ଼ିଯିବ। ଆଉ ବୁନ୍ଦିର ଅଲରେଡ଼ି ମୁଁ ତ ରେସିପି ସେୟାର କରିସାରିଛି। ଆପଣମାନେ ନିଶ୍ଚିତ ଭାବରେ ଡିସ୍କ୍ରିପସନ୍ ବକ୍ସକୁ ଗଲେ ସେଥିରେ ଦେଖିପାରିବେ। ଘରେ ମଧ୍ୟ ବୁନ୍ଦି ଆପଣ ପ୍ରସ୍ତୁତ କରିକି ବେଲପଣାରେ ପକାଇ ପାରିବେ। ଦେଖନ୍ତୁ, ବେଲପଣାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ କିନ୍ତୁ ଫ୍ରେଶଲି ଗୁଣ୍ଡ କରିକି ହିଁ ପକାଇବେ। ଆଗରୁ କିଣା ଗୋଲମରିଚ ଗୁଣ୍ଡ ଯେଉଁ ମିଳୁଛି, ସେଗୁଡ଼ାକ ନେଇ, କିନ୍ତୁ ଫ୍ରେଶ୍ ଗୁଣ୍ଡ କରିକି ପକାଇବା ଦ୍ୱାରା ହିଁ ତାର ବାସ୍ନା ହୁଏ, ହଜମ ଶକ୍ତିକୁ ବଢ଼େ। ଆଉ ତାକୁ ତାର ଠିକ୍ ବାସ୍ନାଟା ଆସିବା ପାଇଁ ଆମେ ଗୋଲମରିଚ ଗୁଣ୍ଡକୁ ସାଙ୍ଗେ ସାଙ୍ଗେ ଗୁଣ୍ଡ କରିକି ପକାଇବା। ଏବେ ଦେଖନ୍ତୁ, ଚାମଚ ସାହାଯ୍ୟରେ ଆକୁ ଆମେ ଗୋଳେଇ ନେଲେ। ପ୍ରସ୍ତୁତ ହେଇଗଲା ଆମର ବେଲପଣା। ଏକଦମ ବଢ଼ିଆ ଭାବରେ ଆମର ବେଲପଣା ପ୍ରସ୍ତୁତ ହେଇଛି। ଗୋଟିଏ ଗ୍ଲାସ୍ ପିଇଦେଲେ ଆପଣଙ୍କର ପୁରା ମନ ଆତ୍ମା ସବୁ ଶାନ୍ତି ହେଇଯିବ ପୁରାପୁରି। କିଛି ଆମେ ଏଥିରେ ଜିନିଷ ପକେଇନେ, କୌଣସି ମାନେ ଇଏ ଜିନିଷ ପକେଇନେ, ଅଲଗା ବହୁତ କିଛି ଜିନିଷ ପକେଇକି ଏହାକୁ ଇଏ କରିନେ। ବେଲର ବାସ୍ନାଟା ହିଁ ରଖିବା ପାଇଁ ମୁଁ ଏଥିରେ ଆଉ କିଛି ବି ମିଶେଇନି, କେବଳ ଆମ୍ବ ଟିକେ ମିଶେଇଛି, କାରଣ ବେଲ ଆମ୍ବର କମ୍ବିନେସନଟା ବହୁତ ବଢ଼ିଆ ଯାଏ। ବାସ୍, ଆମର ବେଲପଣା ପ୍ରସ୍ତୁତ ହେଇଗଲା। ଏବେ ଆମେ ସର୍ଭ କରିବା ପ୍ରୋସେସକୁ ଯିବା। ଆପଣ ଚାହିଁଲେ ଏଥିରେ ଦହି, ଅଲଗା ଫଳମୂଳ ବି ପକେଇ ପାରନ୍ତି, କିନ୍ତୁ ଏମିତି ବି କରିପାରନ୍ତି। ଆଉ କିଛି ନ ପକେଇକି ବି ଖାଲି ବେଲ କଦଳୀକୁ ପାଣିରେ ବି ଆପଣ ତାକୁ ଯଦି ବି ପିଇବେ, ସେ ବି ବହୁତ ଟେଷ୍ଟ ରହେ। ଏବେ ଦେଖନ୍ତୁ, ଆମେ ବେଲପଣାକୁ ବଢ଼ିଆ ଭାବରେ ଆମେ ପ୍ରସ୍ତୁତ ହେଇଛି। ଗୋଟିଏ ଗ୍ଲାସ୍ ପିଇଦେଲେ ଆପଣ ପୁରାପୁରି ମନ ଆତ୍ମା ପୁରା ଖୁସି ହେଇଯିବ। ଏବେ ଦେଖନ୍ତୁ, ଆମେ ଗ୍ଲାସରେ କାଢ଼ି ନେଲେ। ଏବେ ଟିକେ ଟିକେ ନଡ଼ିଆ ପକେଇଦେବା, ଟିକେ ଉପର ଖାଲି ଦେଖାଯିବା ପାଇଁ ସୁନ୍ଦର। ଏମିତିରେ ବହୁତ ବଢ଼ିଆ ଲାଗିବ, କିଛି ଆଉ ଦରକାର ନାହିଁ ନା। ଯେହେତୁ ଆମେ ଯେତେବେଳେ ଦବା, ଟିକେ ସଜେଇକି ଦେବା, ଦେଖାଯିବ ଭଲ ବୋଲି। ଦେଖନ୍ତୁ, ଉପରେ ଟିକେ ନାକୁ ବୁନ୍ଦି ବି ଦେଇଦେଲେ, ମିଠା ବୁନ୍ଦିରୁ ବେଦନା ମଞ୍ଜି ଆଉ ଚେରି ଟିକେ ନାକୁ ଉପରେ ପକେଇ ନେଲେ। ଯେମିତି ଆପଣ ଟିକେ ଖାଲି ଡେକୋରେସନ୍ ଟିକେ ନା କରିଦେଲେ ଭଲ ଲାଗିବ ବୋଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଗଲା ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଓଡ଼ିଶାର ଅଥେଣ୍ଟିକ୍ ବେଲପଣା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ନିଶ୍ଚିତ ଭାବରେ ଏଇ ପଣା ସଂକ୍ରାନ୍ତିରେ ଆକୁ ଆପଣ ଏଇଭଳି ଭାବରେ ଥରେ ପ୍ରସ୍ତୁତ କରନ୍ତୁ ଆଉ ପ୍ରସ୍ତୁତ କରିକି ଆପଣ ଭୋଗ ବି ଲଗାଇ ପାରିବେ। ଆଉ ତାକୁ ଦେଖନ୍ତୁ, ବିନା ବେଲର ପଣା ପାଇଁ ଆମେ ପ୍ରଥମେ ଏଇଠି ଗୋଟେ ଜାଗାରେ ଆମେ ଗୋଟେ ଗିନା ଏଟାକୁ ପ୍ରଥମେ ଦହି ନେଇଛେ। ତା ସାଙ୍ଗରେ ଆମେ ଛେନା ଟିକେ ନାକୁ ପକେଇଲେ। ଏବେ ଦେଖନ୍ତୁ, ଯୋଡ଼େ କଦଳୀକୁ ଆମେ ନେଇଛେ, କଦଳୀକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେବା। ବାସ୍, କଦଳୀକୁ ଏବେ ପ୍ରଥମେ ଆମେ ୟାକୁ ଚକଟି ନେବା। କଦଳୀ, ଛେନା ଆଉ ଦହିକୁ, କଦଳୀଟାକୁ ମେନଲି ଆମେ ଟିକେ ଚକଟି ନେବା, କଦଳୀ ଛେନାକୁ ଚକଟି ନେବା। ଦେଖନ୍ତୁ, ଆମର ଚିନି ଆ ସାଙ୍ଗେ ମିଶିବା। ଚିନି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନିକୁ ଦେବେ। 3ରୁ 4 ଚାମଚ ଏଠି ଚିନି ଦେଉଛି। ଗୋଟେ ଆପେଲକୁ ଏଭଳି ସେଉକୁ କାଟିକି ଛୋଟ ଛୋଟ କରି ରଖିଛି, ତାକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେବା। ନଡ଼ିଆ ସାଙ୍ଗରେ କୋରିକି ରଖିଛେ, ନଡ଼ିଆକୁ ମଧ୍ୟ ଆ ସାଙ୍ଗେ ମିଶାଇବା। ଦେଖନ୍ତୁ, ତା ସାଙ୍ଗରେ ଏବେ ଖଜୁରା ଟିକେ ନାକୁ ମିଶାଇବା। ଆପଣ ଏଠି ଅଙ୍ଗୁର ମିଶାଇ ପାରନ୍ତି, ଆପଣଙ୍କ ପାଖେ ଯାହା ବି ଫ୍ରୁଟ୍ସ ଥିବ ଆପଣ ଆ ସାଙ୍ଗରେ ମିଶାଇ ପାରନ୍ତି। ବାସ୍, ଏବେ ଏଥିରେ ଦେଖନ୍ତୁ, ମୋ ପାଖେ ବୁନ୍ଦି ଅଛି, ବୁନ୍ଦିରୁ ବି 2-3 ଚାମଚ ଏଥିରେ ବୁନ୍ଦି ପକେଇ ନେଲି। ବେଦନା ମଞ୍ଜି ମଧ୍ୟ ସାଙ୍ଗେ ପକେଇ। ଏଥିରେ ଡ୍ରାଏ ଫ୍ରୁଟ୍ସ ଟିକେ କାଜୁ, ଆଲମଣ୍ଡ ଆଉ କିସମିସକୁ କାଟିକି ରଖିଛି, ତାକୁ ମଧ୍ୟ ସାଙ୍ଗରେ ଆମେ ମିଶାଇ ନେବା। ଦେଖନ୍ତୁ, ସବୁକୁ ଆମେ ଭଲ ଭାବରେ ଆଗ ପ୍ରଥମେ ଗୋଳେଇ ନେବା। ଆମର ପୁରା ବହଳିଆ ହେଇଯାଇଛି। ଆମେ ଏହାକୁ ପାଣି ଟିକେ ପକେଇକିରି ଆଉ ପୁରାପୁରି ଆମର ପିଇବା ଭଳିଆ, ସରବତ ଭଳିଆ ଆମେ ଏହାକୁ କରିବା। ପାଣି ଆପଣ ଦେଖିକିରି ପକେଇବେ, ଯେତିକି ଆପଣଙ୍କର ରଖିବେ ମୋଟା, ସେଇ ଅନୁସାରେ ପାଣିକୁ ଆମେ ଏଥିରେ ମିଶାଇବା। ଦେଖନ୍ତୁ, ଆମର ବିନା ବେଲରେ ବି ପଣା ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ ମଧ୍ୟ ପକେଇ ପାରନ୍ତି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଚାଲନ୍ତୁ, ଆମେ ସର୍ଭିଂ ପ୍ରୋସେସକୁ ଯିବା। ଦେଖନ୍ତୁ, ଆଉ ଉପରେ ନଡ଼ିଆ କୋରା, ଡ୍ରାଏ ଫ୍ରୁଟ୍ସ ଆଉ ଆପଣଙ୍କର ଯେମିତି ବି ଆପଣ ଚାହାନ୍ତି ସଜେଇ ପାରନ୍ତି। ବୁନ୍ଦି ସବୁ ଦେଇକି ଆମେ ୟାକୁ ସଜେଇ ନେବା ତା ଉପରେ। ଦେଖନ୍ତୁ, ବିନା ବେଲରେ ଆମେ ଆଜି ଯେଉଁ ଲସି, ସରି, ଆମେ ଯେଉଁ ପଣା ପ୍ରସ୍ତୁତ କରିଛେ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବି ଏଇଟା ଟେଷ୍ଟି ରହିବ। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଆମର ବିନା ବେଲରେ ଆମର ପଣା ପ୍ରସ୍ତୁତ ହେଲା। ଆପଣ ଏଇ ପ୍ରୋସେସ୍ ନିଶ୍ଚିତ ଭାବରେ ପଣା ସଂକ୍ରାନ୍ତି ଦିନ ପ୍ରୋସେସ୍ ଥରେ ମାନେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପଣା କେତେ ଟେଷ୍ଟି ରହୁଛି ଆଉ ଏକଦମ ହେଲ୍ଦି ବି, ଟେଷ୍ଟି ବି ଆଉ ଫଟାଫଟ ବି ପ୍ରସ୍ତୁତ ହେଇଯିବ ଏହି ବିନା ବେଲର ପଣା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।